ହ୍ୟାଲୋ ଫ୍ରେଣ୍ଡ, ଖରାରେ ବୁଲି ବୁଲି ମୋର୍ ସ୍କିନ୍ଟା ପୁରା ବ୍ଲାକ୍ ହେଇଯାଇଥିଲା ଆଉ ବହୁତ ଡ୍ୟାମେଜ୍ ବି ହେଇଯାଇଥିଲା। ତ ମୁଇଁ ଭାବିଲି କାଣା କଲେ ମୋର୍ ସ୍କିନ୍ଟା ଭଲ ହେବା। ତ ମୁଇଁ ନେଇଥିନି କଞ୍ଚା ହଳଦୀ, ତାର୍ ସାଙ୍ଗେ ନେଇଥିନି ମୁଇଁ ବେସନ ଆଉ ଦହି ଆଉ ଟିକେ ଜଷ୍ଟ ଗୋଲାପ ଜଲ। ତ କଞ୍ଚା ହଳଦୀକେ ମୁଇଁ ଫାଷ୍ଟ ବ୍ଲେଣ୍ଡ କରିନେଇଥିନି ଆଉ ତାର୍ ସାଙ୍ଗେ ଏମାନକେ ମିଶେଇ କରି ରେମେଡ଼ି ବନେଇଥିନି। ଆପଣମାନେ ଚାହିଁଲେ ନେ ଆହୁରି ବି ଏଡ଼୍ କରିପାରିବେ, ଯେନ୍ଟାକି ହେଲା ଲେମ୍ବୁ, ହନି ଆଉ ଚାଉଳ ଗୁଣ୍ଡ। ବଟ୍ ମୁଇଁ ଏଇ ଜିନିଷ ମାନେ ନେଇ ମିଶେଇଥାଇ, କାଁଜେ କି ବୋଲେ ଏଇଟା ମାନେ ମୋର୍ ପାଖେ ଆଭେଲେବୁଲ୍ ନେଇ ଥାଇ। ତ ସେଥିର୍ଲାଗି ବୋଲି ମୁଇଁ କମ୍ ଜିନିଷ ନେଇକି ରେମେଡ଼ି ବନାଲି। ଫେସ୍ ପ୍ୟାକ୍ଟା ଲଗେଇ ସାରିଲା ପରେ ତାହାକେ ଆମେ 10ରୁ 15 ମିନିଟ୍ ତକ୍ ଶୁଖବାର୍ ଲାଗି ଛାଡ଼ିଦେମା। ଶୁଖି ସାରିଲା ପରେ ତାହାକେ ହାତେ ରଗଡ଼ି ରଗଡ଼ି କରି ଘଷମା, ଯେନ୍ତା କି ସ୍କ୍ରବ୍ ହେଲା ପରେ ଆମର ସ୍କିନ୍ଟା ଆହୁରି ଭଲ୍ ହେବା। ଯାହା ବି ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ ଥିବା, ସବୁ ସ୍କ୍ରବ୍ କଲା ଭିତରେ ବାହାରି ପଡ଼ବା। ତ ସ୍କିନ୍ଟା ବହୁତ ଆହୁରି ଗ୍ଲୋ କରବା। ତ ଆମକେ ଜୋର ଜୋର ସେ ସ୍କ୍ରବ୍ କରବା ନେନ, ମୁହଁକେ ରେତବା ନେନ। ବେଶୀ ଜୋର ଜୋର ସେ ରେତିଲେ ଫେସ୍ଟା ବ୍ଲାକ୍ ହେଇଆସି। ତ ଧୀରେ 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 ସ୍କ୍ରବ୍ କର୍ମା। ଧୀରେ ଧୀରେ ସ୍କ୍ରବ୍ କଲେ ସବୁ ବାହାରି ଯିବ।